ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀରୁ ଏକ ଅଷ୍ଟଧାତୁ ନିର୍ମିତ ବିରଳ ଦଶଭୁଜା ଦୁର୍ଗା ମୂର୍ତ୍ତି ଉଦ୍ଧାର ହୋଇଛି। ତିର୍ତ୍ତୋଲ ସରଣୀ ଆଦିବାସୀପଡ଼ାର କେତେକ ଯୁବକ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବିରଳ ଦଶଭୁଜା ଦୁର୍ଗା ମୂର୍ତ୍ତିଟି ନଦୀବାଲିରେ ଅଧାପୋତା ଅବସ୍ଥାରେ ପାଇଥିଲେ। ସରଣୀ ଆଦିବାସୀପଡ଼ାର ଯୁବକ କର୍ଣ୍ଣ ଚପେୟାର ଆକର୍ଷଣୀୟ ବିରଳ ଦଶଭୁଜା ଦୁର୍ଗା ମୂର୍ତ୍ତିକୁ ଆଣି ନିଜ ଘରେ ରଖିଥିବା ଏବେ ମୂର୍ତ୍ତି ଦେଖିବାକୁ ଭିଡ଼ ଲାଗିଛି। 1 ଫୁଟ ଉଚ୍ଚତା ବିଶିଷ୍ଟ ଆକର୍ଷଣୀୟ ମହିଷାମର୍ଦ୍ଦିନୀ ଦଶଭୁଜା ଦୁର୍ଗା ମୂର୍ତ୍ତିଟିକୁ ଘରେ ରଖିଥିବା ବେଳେ ଅଦୃଶ୍ୟ ଭୟର ଅନୁଭବ କରୁଥିବା ଯୁବକ ପ୍ରକାଶ କରିଛନ୍ତି। ବିରଳ ଦଶଭୁଜା ଦୁର୍ଗା ମୂର୍ତ୍ତିଟିକୁ ଦେଖିବାକୁ ଏବେ ଆଦିବାସୀ ପଡ଼ାରେ ଭିଡ଼ ଲାଗୁଛି। ଅନେକ ଦେଖଣାହାରୀ ଏହା ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚଳନ୍ତି ପ୍ରତିମାର ଅବିକଳ ବୋଲି କହିବା ସହ ମା ଶାରଳାଙ୍କ ମନ୍ଦିରକୁ ଯିବା ଉଚିତ ବୋଲି ମତ ଦେଇଛନ୍ତି। ଗତ କିଛିଦିନ ତଳେ ମୂର୍ତ୍ତିଟି ଉଦ୍ଧାର ହୋଇଥିବା ବେଳେ ମୂର୍ତ୍ତି ଆସିବା ପରେ ଅଜବ ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଖବର ପାଇ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ ଉଦ୍ଧାର ମୂର୍ତ୍ତି ସମ୍ପର୍କରେ ତଦାରଖ କରିବାକୁ ଯାଇଥିଲେ। ମୂର୍ତ୍ତି ଦେଖିବାକୁ ଦୈନିକ ଲୋକଙ୍କ ଭିଡ଼ ଜମୁଥିବା ବିରଳ ଦଶଭୁଜା ମୂର୍ତ୍ତି ଆଦିବାସୀ ପଡ଼ାରେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଆଦିବାସୀଙ୍କ ଖୋଲାମେଲା ଘରେ ଅସୁରକ୍ଷିତ ଅବସ୍ଥାରେ ମା ଦଶଭୁଜା ଦୁର୍ଗା ମୂର୍ତ୍ତି ଥିବାବେଳେ ଏ ସମ୍ପର୍କରେ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁଙ୍କୁ ପଚାରିବାରେ କ୍ୟାମେରା ଆଗରେ କିଛି କହିବାକୁ ମନା କରି ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛି, ଯାହା ନିର୍ଦ୍ଦେଶ ଆସିବ ତାହା କରାଯିବ ବୋଲି ମୌଖିକ ଉତ୍ତର ଦେଇଛନ୍ତି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା।